ଜମିର ମୂଲ୍ୟ ନିର୍ଦ୍ଧାରଣ ନକରି ଜମି ମାଲିକଙ୍କୁ ଭୁଆଁ ବୁଲାଉଛନ୍ତି ଇଡ଼କୋ କର୍ତ୍ତୃପକ୍ଷ। ଗାଁରେ ଦୁଇ ପଞ୍ଚାୟତର ଚାଷୀମାନଙ୍କ ଦ୍ୱାରା ସେଥିନେଇ ଘନ ଘନ ବୈଠକ। ଜମିର ଉଚିତ ମୂଲ୍ୟ ଓ ନିଯୁକ୍ତି ଦାବିରେ ଜମି ମାଲିକ ଅଟଳ। ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଞ୍ଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତ ଓ କୋଠି ପଞ୍ଚାୟତର ଚାଷୀମାନେ। ତେବେ ବିଶ୍ୱାଳୀ ପଞ୍ଚାୟତ ଏବଂ କୋଠି ପଞ୍ଚାୟତର ଚାଷ ଜମିରୁ ପ୍ରାୟ 153 ଏକରରୁ ଜମି Arcelor Mittal Nippon Steel Company ପାଇଁ ଇଡ଼କୋ ଦ୍ୱାରା ROR colony ଗଢ଼ିବା ଲକ୍ଷ୍ୟରେ ଜମି ଅଧିଗ୍ରହଣ କରୁଥିବା ବେଳେ ଅନେକ ସମସ୍ୟା ଦେଖାଦେଇଛି। ମାତ୍ର Arcelor Mittal Nippon Steel Company କିମ୍ବା ପ୍ରଶାସନ ସ୍ଥାନୀୟ ଜମି ମାଲିକଙ୍କ ସହ କୌଣସି ବୈଠକ କରିନଥିବା ବେଳେ ଏହି ପ୍ରସ୍ତାବିତ କଲୋନୀ କରିବା ପାଇଁ ଇଡ଼କୋ କର୍ତ୍ତୃପକ୍ଷ ମସୁଧା ଚଳାଇଛି।
153 ଏକର ଜମି ଅଧିଗ୍ରହଣ କରିବ ବୋଲି ନୋଟିସ୍ ତାର କରିଛି। ତାର ହିୟରିଂ ଆସି ଗ୍ରାମ ପଞ୍ଚାୟତରେ ସେ ସହମତି ଭିତରେ ଇଡ଼କୋ କାମ କରିଥିଲା। ତାପରେ ଯେଉଁ ଟାଇମ୍ ଦେଇଥିଲା, ଟାଇମ୍ ଭିତରେ ତାର ନିର୍ଦ୍ଧାରିତ ରେଟ୍ ଚାଷୀମାନଙ୍କର ଜଣାଇବ ବୋଲି ତା ଜଣେଇ ନାହିଁ। ଚାଷୀମାନେ ଅସନ୍ତୁଷ୍ଟ, ମାନେ ରେଟ୍ ଜାଣିନାହାନ୍ତି। ଆଉ ତାପରେ ଜମି ଯଦି ଯିବ, ନିଯୁକ୍ତି କିନ୍ତୁ ଅନ୍ୟାନ୍ୟ ସୁବିଧା ସବୁ ଯାହା ଅଛି, ବହୁତ କିଛି ସୁବିଧା ଅଛି, ତାହା ଅସନ୍ତୁଷ୍ଟ ଭିତରେ ଚାଷୀମାନେ ଅଛନ୍ତି। ସେଇଥିପାଇଁ ଅସନ୍ତୁଷ୍ଟ ହେଇକିରି ଆଜି ଚାଷୀମାନେ ତାଙ୍କର ଏକତାବଦ୍ଧ ହେବା ପାଇଁ ସେ ବସିଛନ୍ତି।
ତେବେ ପ୍ରଥମେ 153 ଏକର ଜମି ଇଡ଼କୋ କର୍ତ୍ତୃପକ୍ଷ ଅଧିଗ୍ରହଣ କରିବେ ବୋଲି ନୋଟିସ୍ ଜାରି କରିଥିବା ବେଳେ ଜମି ମାଲିକଙ୍କ ସହମତି ଭିତ୍ତିରେ କାମ ଚାଲିଥିଲା। ମାତ୍ର ଯେଉଁ ସମୟ ଭିତରେ ନିର୍ଦ୍ଧାରିତ ମୂଲ୍ୟ ଜମି ମାଲିକଙ୍କୁ ଜଣାଇବା କଥା ତାହା ଜଣାଇ ନଥିବାରୁ ଜମି ମାଲିକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଯଦି ଇଡ଼କୋ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ କରିବେ ତାହେଲେ ଜମିର ସଠିକ୍ ମୂଲ୍ୟ ଓ ନିଯୁକ୍ତି ନଦେଲେ ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।